ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟର୍ଡ଼େ। ତ ସକାଳୁ ସକାଳୁ ମୁଁ ପଳାଇ ଆସିଲି ଛାତ ଉପରକୁ। ମାନେ ଦେଖୁଥିବେ କେତେ ଜୋରେ ପବନ ହେଉଛି। ତାପରେ ଟିକେ ଆମ୍ବ ଗଛ ଦେଖୁଥିଲି, ମାନେ ଆମ୍ବଟା କେତେ ଜଲ୍ଦି ବଡ଼ ହେବ, ତାପରେ ମୁଁ ଦେଖିବି ତାକୁ। କାହିଁକିନା ଆମ୍ବ ଆମର ବିଲକୁଲ ବଡ଼ ହେଇନି, ଛୋଟରୁ ହିଁ ପାଚିକି ତା ଦେହରେ କ'ଣ ପିମ୍ପୁଡ଼ି ଲାଗିକି ପୋକ ଖାଇଯାଇଥିବ, କେବେ ବି ବଡ଼ ହେଇନି। ବହୁତ ଜୋରସେ ପବନ ହେଉଛି, ଦେଖନ୍ତୁ ଗଛର ପବନରୁ ଆପଣ ଦେଖିପାରୁଥିବେ କେତେ ଜୋର ପବନ ହେଉଛି। କିନ୍ତୁ ଏଇଟା ଯେହେତୁ ଫଳିନି, ଏଇଟା ପୂଜା ହେବନି। ଆଉ ଏ ପୋଇ ଗଛ, ମାନେ ଇଏ ଗଛକୁ ହିଁ ପୁରା ତାର ସବୁ ଯାକ ସାର ଟାଣି ନେଇଯିବ। ପିଲା ଏତେ ବଦମାସ ପିଲା, ସବୁ ପକେଇକିରି ମଞ୍ଜି ଏମିତି କରିଦେଇଛି। ହଁ, ଏଥିରେ ବହୁତ ସାରା ଦୁବ ବି ହେଇଛି। ତାପରେ ଆଜି ଜହ୍ନି ତୋଳିଦେଲି। ବାବା କେବେଠୁ କହିଲେଣି, ମୁଁ କହିଲି କି ନାଇଁ, ଟିକେ ଟିକେ ହେଉଥିଲା, ଆପଣମାନେ ଦେଖିଥିଲେ ଛୋଟ ଛୋଟ ହେଇଥିଲା। ମୁଁ କହିଲି ଇଏ ବି ବହୁତ ବଡ଼ ବଡ଼ ହେବ, ସେଥିପାଇଁ ତୋଳୁନଥିଲି। କିନ୍ତୁ ଟିକେ ହାର୍ଡ଼ ହାର୍ଡ଼ ଲାଗିଲା, ବୁଢ଼ା ହେଇଯିବ, ତ ସେଥିପାଇଁ ତୋଳି ନେଇ ଆସିଲି। ଗୋଟେ ଜୋରେ ପବନ ହେଉଛି, ଦେଖନ୍ତୁ ଲୁଗାପଟା କେମିତି ଉଡ଼ୁଛି। ତ ଶୁଖେଇଦେଲି। ମୁଁ ଚାଲିଛି, ବହୁତ କାମ ଆଜି, ଘରେ ଗୋଟେ ପୂଜା ଅଛି। ଏଠି ଏଇ ଫୁଲଟା ଟିକେ ଦେଖୁଥିଲି ଆସିକି। ଆର ରେଡ଼୍ କଲର୍ ଗଛଟା ମରିଗଲା, ଏଇଟା ଏଇ ପିଙ୍କ କଲର୍ଟା ଅଛି। ପିଙ୍କ ନାହିଁ, ଏଇଟା ରାନୀ ଟାଇପ୍ର କଲର୍। ପିଙ୍କ ତାର ଗୋଟେ ଲାଇଟ୍ ପିଙ୍କ ଆଉ ହ୍ୱାଇଟ୍ ଅଛି, ଯେଉଁଟାକି ଆମ ଘରେ ଅଛି। ଦେନ୍ ତାପରେ ମମିକି ଭିଡ଼ିଓ କଲ୍ କରିଥିଲି, ବାପା ଫୋନ୍ ଉଠେଇଲେ। ଆକ୍ଚୁଆଲି ପୁଅର ଝାଡ଼ା ହେଉଛି ବୋଲି ସାନ ଭଉଣୀ ସକାଳେ କଲ୍ କରିଥିଲା, ତାକୁ କହୁଥିଲି। ସେଥିପାଇଁ ବାପା ବ୍ୟସ୍ତ। ପିଲାମାନେ କି କାହାର ଦେହ ଖରାପ ହେଲା ମାନେ ବାପା ପୁରା ବ୍ୟସ୍ତ। ଶୁଣିଦେଲେ ପୁଅର ଦେହ ମାନେ ପେଟ ଭଲ ନାହିଁ ବୋଲି, ସେଥିପାଇଁ ଟିକେ ଟେନସନ୍ ହେଇଗଲେ। ସେ କଥା କହୁଥିଲେ, କାହିଁ ଏମିତି ପେଟ ଖରାପ ହେଲା? ମୁଁ କହିଲି ନାଇଁ, ଏମିତି କିଛି ଖାଇନି, କ'ଣ ପାଇଁ ଏମିତି ପେଟଟା ଖରାପ ହେଲା? ତାପରେ ମମି ସହିତ ଟିକେ କଥା ହେଲି, ଅଳ୍ପ ସମୟ କଥା ହେଇଛି, କାହିଁକିନା ମୋର କାମ ଅଛି, ସେଥିପାଇଁ ମମି ସହିତ ଅଳ୍ପ କଥା ହେଇକି ରଖିଥିଲି। ଆଜି ହେଉଛି ମୋ ଦିଦିର ଜନ୍ମଦିନ, କିନ୍ତୁ ମୁଁ ପୁରା ଭୁଲି ଯାଇଥିଲି। ତ ଏଇଠି ପକାଉଥିଲି ମୁରୁଜ, ମୁରୁଜ ଚାଲିଥିଲା। ଦେନ୍ ଏଇଠି ମୁଁ ମୁରୁଜ ମୋର ପକାଉଥିଲି। ଶଶୀ ସାର୍ ଏଇଠି ବସିଛନ୍ତି, ଆଣ୍ଟିମାନେ ବି ପଳେଇ ଆସିବେ। ତ ଏଇଠି ଜଣେ ଆଣ୍ଟି ଆସିଲେ, ମମତା ଆଣ୍ଟି। ତ ସିଏ ଆସିକିରି ସବୁ ଥୁଆଥୁଇ କରୁଛନ୍ତି। ମୋତେ ଏଇଠି କହିଲେ ଏଇଠି ଗୋଟେ କଳସ ଥୋଇକି ଏଇଠି ଗୋଟେ ମାନେ ମୁରୁଜ ପକାଇବା ପାଇଁ। ତ ମୁଁ ଏଇଠି କଳସ ଥୋଇକିରି ମୁରୁଜ ପକାଉଥିଲି। ତାପରେ ସମସ୍ତେ ଆସିଲା ପରେ ପୂଜା ହେବ। ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ତ ଏଇଠି ଆମର ଫୁଲ ଥୋଉଛନ୍ତି। ତ ଆଣ୍ଟି କହିଲେ ଟିକେ ଫୁଲ ଥୋଇଦେବା ପାଇଁ, ତ ମୁଁ ଏଇଠି ଫୁଲ ଥୋଇ ଦେଉଛି। ଆଉ ସ୍ୱସ୍ତିକ ସାର୍ ତ ଖାଲି ଏପଟ ସେପଟ, ସେ ତ ଖାଲି ବୁଲୁଛି ପକେଇକି। ତ ତାକୁ କହିଲେ ଧୀରେ ହେଇକି ବସ। ଜଣେ ଆଣ୍ଟି ଆସିଲେ, ଇଏ ହେଲେ କଳ୍ପନା ଆଣ୍ଟି। ଆଉ ତାପରେ ସବୁ ସଜଡ଼ା ସଜଡ଼ି ହେଇଗଲା, ଫଳ ଫଳ ସବୁ ଥୁଆ ହେଇଛି। ତ ମୁଁ ବି ସେପଟେ ମୋର ରୋଷେଇ ଚାଲିଛି। ତ ଏଇଠି ମୋର ଅଲରେଡ଼ି ବୁଟ ଡାଲି ଆଳୁ କଖାରୁ ତରକାରୀ ହେଇଗଲାଣି। ଆଉ ଏଇଠି ଟିକେ ସିମେଇ କରିବି ବୋଲି ଏଇଠି କାଜୁଟା ଭାଜୁଛି। ଆଉ ତାପରେ ଏଇଠି ମୋର ଅମୁଲଟା ଗୋଳା ହେଇଯାଇଛି, ଅମୁଲରେ କରିବି, ସୁଜି ବି ଭାଜି ଦେଇଛି। ତ ଇଏ ମୋର ହେବ ପୁରୀ, ସିମେଇ କ୍ଷୀରି ଆଉ ବୁଟ ଡାଲି ଆଳୁ ତରକାରୀ। ତାପରେ ପୂଜା ଷ୍ଟାର୍ଟ ହେଲା।
ॐ उद्बुद्धस्वस्मै प्रतिजागृतिः त्वं पूर्वे संसृजेतनयं च अस्मिन् तदस्ते अनुत्तरस्मिन् विश्वे देवा यजमानस्य सीदते।
ॐ अयं
आत्मा जातवेदस्तेन धस्व वर्धस्य
वेदवर्धय तस्मान्
ॐ अयं च इत्मा आत्मा जातवेदस्तेन धस्व वर्धस्व चेदवर्धय चास्मान्।
ଉଠିଆ ଉଠିଆ।
ଏଇଠୁ ପୁରା ହେଲା, ମାନେ ଏଇଠି ଫୋକସ୍ କରିବ, କରିକି ସମସ୍ତଙ୍କ ॐ प्रजापतये स्वाहा।
ॐ
सूर्य ज्योतिर्ज्योतिः सूर्य स्वाहा।
ॐ
सूर्य वर्चो ज्योतिर्वच स्वाहा। ॐ ज्योतिः सूर्य सूर्य ज्योतिः स्वाहा।
ॐ
सजुर्वेदन सवित्र सजुरुष सेन्द्रवत्य सूर्यवेदु स्वाहा।
जुषाणः ॐ
अग्निज्योतिर्ज्योतिरग्नि स्वाहा।
ॐ
अग्निर्वच ज्योतिर्वच स्वाहा।
ॐ अग्निर्ज्योतिर्ज्योतिरग्नि
स्वाहा।
ॐ सजुर्वेदेन
सवित्र
सवित्र
ଦିଅ ଗୁଣ୍ଡେ ଉଠିଲା, ଗୁଣ୍ଡେ ପକେଇ ଦିଅ ଯା।
ॐ भूर्वायवे पानाय
ତମେ କର ବିଷ୍ଣୁ। ନା ନା, ପୁଅ ପକା ନା, ସେତିକି ପକା।
ॐ
व्यानाय स्वाहा।
इदं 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 त्याय बाणाय इदं नमः। ॐ भूर्भुवः स्वरग्निवायादित्योभ्यः प्राणपानव्यानेभ्यः स्वाहा। इदमग्नये वायादित्यभ्यः प्राणपानभ्यः इदं नमः। ॐ आपो ज्योतिरसमृतं भूर्भुवः स्वाहा।
ଉଠି ପଳେଇବ।
पितरश्च भासते।
तयमामद्य मेधयाग्नि मेधाविनं कुरु स्वाहा। ॐ विश्वानि
देव सवितुर्दुरितानि पराशुभ यद्भद्रं तन्नाशुभ स्वाहा।
ॐ अग्ने नयप्तुपधाराय
अस्मान् विश्वानि देव भर्गो देवस्य धीमहि धियो यो न प्रचोदयात् स्वाहा। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ବାପା, ତମେ ନା ଟିକେ ରହିଯା, ସେମାନେ ଦି ଜଣ ଦେଇ ଦିଅନ୍ତୁ।
ଆଚ୍ଛା।
ଏଇ ବି ଆଗରୁ ବସ ନା, ମାନେ ପକେଇବାକୁ ଅସୁବିଧା ହବ ନା ତମ ଦି ଜଣ। ତ ସେପଟୁ ବାବାଙ୍କର ନେ, ବାବାଙ୍କର ମାମାର ସେଇପଟୁ ସିଧାରେ ନବୁ ଏମିତି।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ॐ यद्ଭଦ୍ରं ତନ୍ନ ଆଶୁଭ ସ୍ୱାହା। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା।
ଓମ୍ ଆଉ କେତେ ହେଲା? 5 ଥର ଆଙ୍କର, ଆଉ ଥରେ ମାନେ ଦେଇଦେବେ। ଓମ୍
ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା।
ଆଉ ଥରେ ଓମ୍
ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା।
ଖାଇବାକୁ ବସିଲେଣି, ଅଧା ଆଣ୍ଟି ଖାଇସାରିଲେଣି। ତ ଏପଟେ ଏମାନେ ବସିଛନ୍ତି। ମୁଁ ଆକ୍ଚୁଆଲି ସେପଟେ ପୁରୀ ଫୁରୀ ଛାଣୁଥିଲି, ତ ଆଣ୍ଟିମାନେ ବି ବହୁତ ହେଲ୍ପ କଲେ। ତ ସେଥିପାଇଁ ମୁଁ ଆଉ ଏପଟେ ଭିଡ଼ିଓ କିଛି କରିନଥିଲି। ତ ଖାଇସାରି ସମସ୍ତେ ବାହାରିଲେ ଯିବା ପାଇଁ। ତ ସେମାନେ ଗଲା ପରେ ବି ଆମର ଲଞ୍ଚ ଆମେ କରିବୁ, କାରଣ ଗୋଟେ ହେଇଗଲାଣି। ତ ଆମର ତ କେହି ଲଞ୍ଚରେ ଆଉ ପୁରୀ କ୍ଷୀରି ଖାଇବେନି। ତ ମୁଁ ଅଲରେଡ଼ି ଭାତ ଡାଲି ସବୁ କରିଦେଇଛି। ଆଉ ଆଜିର ଭିଡ଼ିଓକୁ ବି ଏଇଠି ରଖୁଛି। ଟାଟା, ବାଏ ବାଏ।